ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ଶଙ୍କର୍ଷଣ ମହାଳି।
ସମ୍ପର୍କ। ଏଇ ଯେଉଁ ହେଉଛି, କାହାର ଏଟା ହେଉଛି?
ଆଉ ପମ୍ପରେ।
ପେଟ୍ରୋଲ ପମ୍ପ। ଦାମ ବାବୁଙ୍କର।
ଦାମ ବାବୁ।
ହଉ, ଏଇଥିରେ ତିନି କେତେ ବର୍ଷ ହେଲା ଆମର? ମୁଁ ଏଇ ଆସିଥିଲି ଓମ୍ ଆଗ୍ରୋ କମ୍ପାନୀରୁ। ଆଜି ବାବୁ ତ ନାହାନ୍ତି, ଆଉ ବାବୁ ତ ସବୁବେଳେ କୁହନ୍ତି ଯାହା ଆମର ଶଙ୍କର ବାବୁ କହିବେ। ହଉ, ଏଥିରେ ଏଇ ଚାଷଟା, ଏଇ ସାରଟାକୁ ବ୍ୟବହାର କରୁଛନ୍ତି 4 ବର୍ଷ ହେଲା?
4 ବର୍ଷ ହେଲା।
ଜୈବିକ ସାର।
ଆଜ୍ଞା।
ଓମ୍ ଆଗ୍ରୋ କମ୍ପାନୀର ଦେଉଛନ୍ତି ଆପଣ ସୁପର ଗୋଲ୍ଡ ଯେଉଁ ଦାନା, କଳା ଦାନାଟା।
ଦାନା।
ଆଉ ଯେଉଁ ଲିକ୍ୱିଡ଼ ଦିଆହେଉଛି?
ଲିକ୍ୱିଡ଼ଟା।
ଗୋଟେ ନିମ୍ ପାଉଡ଼ର ଦିଆହେଉଛି।
ପାଉଡ଼ର।
ଏଇଥିରେ ସବୁ ସେ ଜିନିଷ ଦିଆଯାଇଛି।
ଦିଆହେଇଛି।
ଜୈବିକ ସାର ଆମେ ଦେଉଛନ୍ତି, ଠିକ୍ ଗଛ ଠିକ୍ ଆସୁଛି ନା ନାହିଁ?
ହଁ।
ତୁମେ ତ ମାନେ ଚାଷରେ କି ଏଇ ଯେଉଁ ଗଛର ଡାକ୍ତର, ତୁମେ ଦୀର୍ଘ ଦିନ ହେଲା କରୁଛ ଚାଷ, 4 ବର୍ଷ ହେଇଗଲା।
ଆଜ୍ଞା।
ଯାହା ହଉ, ଏଇ ଜୈବିକ ସାର ଦେଇଛନ୍ତି।
ଦେଇଛୁ।
ଗଛ କଣ୍ଡିସନ୍ ଏଇଭଳିଆ ରହିଛି। ବର୍ତ୍ତମାନ ଗୋଟିଏ କାଟ ଦିଆହେଇଛି ନାଇଁ କି?
ଆଜ୍ଞା।
ଏଇଟା ହେଉଛି ବନ୍ଧାକୋବି।
ବନ୍ଧାକୋବି।
ଆଉ ସେପଟଟା?
ସେଟା ଫୁଲକୋବି।
ସେଟା ଫୁଲକୋବି। ଆମର ଯେଉଁ ଦିଆହେଇଛି, ତା ପତ୍ର, ତା ଗଛର କଣ୍ଡିସନ୍ ଦେଖ। ଏଇଟାକୁ ତୁମେ ନିଜେ କୁହ, ରାସାୟନିକ ସାର ଏଇଭଳିଆ କଣ୍ଡିସନ୍ ଆସୁଛି କି?
ନା।
ମୁଁ ଏଇ ଗୋଟେ ଚାଷୀ ଚକୋରଡ଼ରେ ହେଇକି ବର୍ତ୍ତମାନ ଆସିଲି।
ଆଜ୍ଞା।
ଯେ ଆମେ କମ୍ପାନୀ ତରଫରୁ, କମ୍ପାନୀ ଆମକୁ ଦରମା ଦେଉଛି, ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ ଯେ ଜୈବିକ ସାର ବ୍ୟବହାର କର। ରାସାୟନିକ ସାର ଦେବା ଦ୍ୱାରା ୟୁଟ୍ୟୁବରେ ସବୁଥିରେ କହୁଛନ୍ତି, ଆମେ ଯେଉଁ ଚାଷ କଲେ, ରାସାୟନିକ ସାର ଦେଲେ ସେଟା ଯେତିକି ଗଛ ଗ୍ରହଣ କଲା, ସେତିକି ଆହୁରି ଜମିରେ ରହିଲା। ରାସାୟନିକ ସାର ତା ପର ବର୍ଷ କ'ଣ ହେଉଛି, ସେଟା ଗ୍ୟାସ୍ କରୁଛି। ଆମର ଏଇଟା ଗତ ଥର ବି ଦିଆହେଇଥିଲା ଏଇଠି। ପୋଟଳ ହେଇଥିଲା ଏଇ ଜାଗାରେ।
ଆଜ୍ଞା।
ଏଇ ଜାଗାରେ ପୋଟଳ ହେଇଥିଲା। ଆମେ ପୁଣି ଜୈବିକ ସାର ଦେଇଛନ୍ତି, ମାଟିର ମାନ ଉନ୍ନତ ହେଉଛି, ହେଉଛି ନା ନାହିଁ?
ହଁ।
ଜୈବିକ ସାରରେ। ଏଣୁ ଆମର ଦିଆହେଇଛି ସୁପର ଗୋଲ୍ଡ ଜି, ଏଇଟା ଦିଆହେଇଛି। ଆଉ କଳାଟା ସ୍ପ୍ରେ କଲେଣି ନା କରିନ?
ହଁ, କଳା 2 ବାର ଲେଖା ସ୍ପ୍ରେ ହେଇଛି।
ଦୁଇଥର ଦିଆହେଇଛି।
ହଁ।
ହଉ, ଠିକ୍ ଅଛି। ଏଟାକୁ ଏବେ ବର୍ତ୍ତମାନ ଆଉ କଳା କି ଅଲଗା କିଛି ସ୍ପ୍ରେ ହେବନି?
ନା।
ଛାଡ଼ିଦେବ ନିହାତି 15 ଦିନ ହେଲା। ରେଜଲ୍ଟ ଠିକ୍ ବହୁତ ବଡ଼ ହେଇଛି। ଧାନ ବି ହେଇଛି ଏଥର, ଆମେ ଧାନରେ ବି ଦେବା। ଆଉ ସେଇଠିକି ଟିକେ ଆସିବା, ଟିକେ ରେକର୍ଡ଼ିଂଟା କରିବା। ବାବୁ, ନାଁ କ'ଣ?
ମୋ ନାଁ ବିଜୟ ପରିଡ଼ା।
ବିଜୟ ପରିଡ଼ା। ଏଇ ବର୍ଷ ବୋଧେ ଫାଷ୍ଟ ପୋଷ୍ଟିଂ ହେଇଛି?
ହଁ।
ହଉ, ଏଇ ଯେଉଁ ଲଗା ହେଇଛି ଆମର ଯେଉଁ ସାର, ମୂଳ ସାର ଦିଆହେଇଛି, କେମିତି କ'ଣ ରେଜଲ୍ଟ ଦେଉଛି ଦାନା ସାରଟା?
ଭଲ ଦଉଛି।
ଗଛ ରଖିଛି। ବିଜୟ ପରିଡ଼ା ମାନେ ଘରଟା କେଉଁଠି?
ଏଇଠି।
କହୁନୁ ଘର ନାଁ କଣ?
ଘର ସଦର ଭଳିଆ।
ସଦର?
ସଦର ଭଳିଆ।
ହଁ, ସେଠି ଧାନ ଫାନ କରୁଥିବେ ତ ନିଜେ?
ନିଶ୍ଚୟ।
ଆରଥରକୁ ଦେଖିବା। ଆଉ ଏଇ ଯେଉଁ ଗଛ ହେଇଛି, ମୁଁ କୁହେ ଆମର ହେଉଛି ମାନେ ଆମ ସାରଟା କଥାକୁ ମାନେ କଥା କହିବ ଚାଷୀକି। ଏଇ ଫୁଲ ଇଏ ହେଇଛି ଯେ ଆମେ କେମିକାଲ ସାର ଦେଉଛନ୍ତି। ମୁଁ ତ ଟିକେ ଆଗରୁ କହିଦେନି, ଏଇ ଯେଉଁ ଦିଆହେଇଛି ପତ୍ରର କଣ୍ଡିସନ୍ ଗୋଟେ ଗଛର, ଆମେ ଯେମିତି ଭିଟାମିନ୍ ଖାଉଛନ୍ତି, ନ୍ୟୁଟ୍ରିସନ୍ ଖାଉଛନ୍ତି ମଣିଷର, ଗଛର ଯେଉଁ ଯେଉଁ ସାରର ଆବଶ୍ୟକତା ଅଛି, ଆମର ସେ ଦାନା ସାରର ସମ୍ପୂର୍ଣ୍ଣ ଅଛି। ନିମ ପିଡ଼ିଆ, କଞ୍ଜ ପିଡ଼ିଆ, ଟୁଳ ପିଡ଼ିଆ, ସମୁଦ୍ର ଶିଉଳି, ହାଡ଼ ଗୁଣ୍ଡ, ମାନେ ସେ ଗଛ ବାସ୍ ସେଇ ଯେଉଁ ପେଡ଼ିଆଟା ଯେଉଁ ଦିଆହେଲା, ଯେଉଁ ଦାନାଟା ଆଉ ନିମ ପେଡ଼ିଆଟା, ଗଛ କଣ୍ଡିସନ୍ ଦେଖନ୍ତୁ, ଗୋଟେ ଗଛ କେଉଁ ଟାଇପ୍ର ଆସୁଛି। ଆମେ ରାସାୟନିକ ସାର ପରୀକ୍ଷା କରିକି ଦେଖିବା, ଏ ଜିନିଷ ଆସିବ ନାହିଁ। ପ୍ଲସ୍ ମାଟିକି ଆମର ସେ ଖରାପ କରୁଛି। ଯାହା ହଉ ଶଙ୍କର ଭାଇ, ଏ ଯେଉଁ ତୁମେ ତିଆରି କରିଥିବା ଗଛ ଦେଖି ଖୁସି ଲାଗୁଛି। ଆଉ ମୁଁ ଏ ଫଟୋ ବି ପଠଉଛି। ହଉ, ଓମ୍ ଆଗ୍ରୋ କମ୍ପାନୀ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।